ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଗୋଟିଏ ବେଡ଼ରେ ୨ ଜଣ ରୋଗୀ। ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହାଟଭରଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଡର ଅଭାବ ଥିବାରୁ ଗୋଟିଏ ବେଡ଼ରେ ୨ ଜଣ ରୋଗୀଙ୍କୁ ସାଲାଇନ ଦିଆଯାଇଛି। ବର୍ତ୍ତମାନ ସମୟରେ କୋରୋନା ମହାମାରୀ ଯେଉଁଭଳି ଭାବରେ ତାର କାୟା ବିସ୍ତାର କରିଚାଲିଛି, ଦେଖିଲେ ଡର ଲାଗୁଛି। ହେଲେ ଏଭଳି ପରିସ୍ଥିତିରେ ଦୂରତା ରଖିବା ବଦଳରେ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ ଏପରି ଦୁଇ ରୋଗୀଙ୍କୁ ଗୋଟିଏ ବେଡ଼ରେ ଚିକିତ୍ସା କରିବା କେତେ ଦୂର ଠିକ୍? ଯଦି ସରକାରଙ୍କ କୋଭିଡ ନିୟମକୁ ସରକାରୀ କର୍ମଚାରୀ ଏମିତି ଖୁଲମଖୁଲା ବେଖାତିର କରୁଛନ୍ତି, ତେବେ ସାଧାରଣ ଜନତାଙ୍କ କଥା ନ କହିବା ଭଲ। ହେଲେ ଏ ଘଟଣା ପାଇଁ ସାଧାରଣ ଜନତା, ଡକ୍ଟର ଓ ପ୍ରଶାସନ କିଏ ଦାୟୀ ବୋଲି ବୁଦ୍ଧିଜୀବୀ ମହଲରୁ ପ୍ରଶ୍ନ ଉଠିଛି। ନବରଙ୍ଗପୁରରୁ ଶଙ୍କର ମହାପାତ୍ର ଓ ଉମରକୋଟରୁ ଜୁମେରା ସାଆନ୍ତାଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.